ଏମିତି ପୁଅ କାହାକୁ ନ ମିଳୁ। ଶିଳପୁଆରେ ବାପା ମାଙ୍କ ମୁଣ୍ଡକୁ ଛେଚିଲା, କରତରେ କାଟି ଖଣ୍ଡ ଖଣ୍ଡ କଲା। ହୋସ୍ ଉଡ଼ାଇଦେବ ଜଣେ ଜନ୍ମ କଲା ପୁଅର ନାରକୀୟ କାଣ୍ଡ। ମାତ୍ର 5 ଲକ୍ଷ ଟଙ୍କା ପାଇଁ ଉତ୍ତରପ୍ରଦେଶ ଜୌନପୁରରେ ଘଟିଛି ଲୋମଟାଙ୍କୁରା ଘଟଣା। ଅଭିଯୁକ୍ତଙ୍କ ନାଁ ଅମ୍ବେଶ। ବାପା ରିଟାୟାର୍ଡ ରେଲୱେ କର୍ମଚାରୀ ଶ୍ୟାମ ବାହାଦୁର, ମାଙ୍କ ନାଁ ବବିତା। 5 ବର୍ଷ ତଳେ ଜଣେ ଭିନ୍ନ ଧର୍ମର ଝିଅକୁ ବାହା ହୋଇଥିଲେ ଅମ୍ବେଶ। ହେଲେ ବାପା ମା ବୋହୂକୁ ଗ୍ରହଣ କରିନଥିଲେ କି ଘରେ ପୁରାଇ ଦେଇନଥିଲେ। ବାପାଙ୍କ ଜିଦ୍ରେ ଶେଷରେ ଇଞ୍ଜିନିୟର ପାଠ ପଢ଼ିଥିବା ଅମ୍ବେଶ ସ୍ତ୍ରୀଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲା। ସ୍ତ୍ରୀର ଭରଣ ପୋଷଣ ବାବଦକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ଏ ଟଙ୍କା ଦେବାକୁ ବାପାଙ୍କୁ କହିଥିଲେ ଅମ୍ବେଶ। ହେଲେ ବାପା ସଫା ସଫା ମନା କରିଦେଲେ। ବା ସେତିକିରେ ପୁଅ ମୁଣ୍ଡରେ ଯେମିତି ସବାର ହୋଇଥିଲା ସୈତାନ। ଘରେ ପଡ଼ିଥିବା ଏକ ଶିଳପୁଆରେ ବାପା ମାଙ୍କ ମୁଣ୍ଡକୁ ଛେଚି ହତ୍ୟା କଲା। କରତରେ ମୃତଦେହକୁ ୬ ଖଣ୍ଡ କରି କାଟିଲା, ନଈରେ ଫିଙ୍ଗିଦେଲା। ଏହାପରେ ଗତ 8 ତାରିଖ ଦିନ ନିଜ ଭଉଣୀକୁ ଫୋନ କରି କହିଲା, ବାପା ମା ଘରୁ ରାଗିକି କୁଆଡ଼େ ପଳାଇଛନ୍ତି, ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ଏତିକି କହି ନିଜ ଫୋନ ସୁଇଚ୍ ଅଫ୍ କରିଦେଇଥିଲା ଅମ୍ବେଶ। ସେପଟେ ଭଉଣୀ 6 ଦିନ ଯାଏଁ ବାପା ମା ଓ ଭାଇର ଖୋଜ ଖବର ନ ପାଇ ଜୌନପୁର ଥାନାରେ ଅଭିଯୋଗ କରିଥିଲା। ହେଲେ 14 ଦିନ ପରେ ହଠାତ୍ ଘରକୁ ଫେରି ଆସିଥିଲା ଖୁନି ଅମ୍ବେଶ। ଏନେଇ ପୁଲିସର ସନ୍ଦେହ ହୋଇଥିଲା। ଆଉ ପଚରା ଉଚରା କରିବା ପରେ ଅଭିଯୁକ୍ତ ନିଜ ବାପା ମାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ମାନିଥିଲା। ଜଣେ ଉଚ୍ଚ ଶିକ୍ଷିତ ପୁଅ କଣ ଏତେ ନୃଶଂସ ହୋଇପାରେ? ଏ ଘଟଣା ଯେତିକି ଭୟାନକ, ସେତିକି ସ୍ପର୍ଶକାତର ମଧ୍ୟ। ରିପୋର୍ଟ, ଦିନଲିପି ଲାଇଭ୍।